ଭାଇ, କ'ଣ କରିବି କହିଲୁ? ପାଠ ପଢ଼ାରେ ନା ଜମାରୁ ବି ମନ ଲାଗୁନି ବା। ମୁଁ ଯେତେ ଚେଷ୍ଟା କରୁଛି ପାଠ ପଢ଼ିବି ପଢ଼ିବି, କିନ୍ତୁ ହଉ ହିଁ ନାହିଁ। ବାରମ୍ବାର ଧ୍ୟାନ ମୋବାଇଲ ଆଡ଼କୁ ଚାଲିଯାଉଛି। ଯେତେ ମୋଟିଭେସନାଲ୍ ଭିଡ଼ିଓ ଦେଖିଲେ ବି ଦିନେ 2 ଦିନ ପରେ ସବୁ ମୋଟିଭେସନ୍ ମୋର ଶେଷ ହେଇଯାଉଛି।
ସାଙ୍ଗମାନେ, 14ରୁ 25 ବର୍ଷର ବୟସ ସେଇ ସମୟ ହେଇଥାଏ, ଯେଉଁ ସମୟରେ ଜଣେ ମଣିଷ ହୁଏତ ନିଜ ଜୀବନକୁ ଗଢ଼ିପାରିବ, ନାଇଁ ତ ବର୍ବାଦ କରିପାରିବ। ତୁ ତ ନିଜକୁ ଗୋଟେ କୋଶ୍ଚିନ୍ କର କି ତୁ ତୋ ଲାଇଫରେ କ'ଣ କରିବାକୁ ଚାହୁଁଛୁ? କେତେ ଦିନ ନିଜ ବାପା ମାଆଙ୍କ ପଇସାରେ ଚଳିବୁ? କେତେ ଦିନ? ମନେ ରଖ, ରାଜା ହେବାକୁ ହେଲେ ନା ପରିଶ୍ରମ କରିବାକୁ ପଡ଼ିଥାଏ, ଆଉ ସୂର୍ଯ୍ୟ ପରି ଚମକିବା ପାଇଁ ହେଲେ ପ୍ରଥମେ ସୂର୍ଯ୍ୟ ପରି ଜଳିବା ପାଇଁ ପଡ଼ିଥାଏ। କିନ୍ତୁ ତୁ କ'ଣ କରୁଛୁ? କାଲି ପଢ଼ିବି, 1 ତାରିଖଠୁ ପଢ଼ିବି, ସୋମବାରଠୁ ପଢ଼ିବି, ଏମିତି କେତେ ଦିନରେ ବାବୁ, କେତେ ଦିନ? ଗୋଟେ ଦିନ ଆସିବ ଯେବେ ଜୀବନ ଶେଷ ହେବାକୁ ଥିବ, କ'ଣ ତୁ ସେବେ ବି ଏଇଆ କହିବୁ କି କାଲିଠୁ କରିବି? ଥରେ ନିଜ ବାପା ମାଆଙ୍କୁ ଦେଖ, ତାଙ୍କ ଆଖିରେ ତୋ ପାଇଁ କେତେ ଆଶା ଅଛି, କେତେ ଭରସା ଅଛି। ସେମାନେ ତୋ ପାଇଁ ସାରା ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି, ଆଉ ତୁ 5 ମିନିଟ୍ ବି ପାଠ ପଢ଼ିପାରୁନୁ।
ଆଜି ହିଁ ନିଷ୍ପତ୍ତି ନେ କି ତୋତେ ଜୀବନରେ କ'ଣ କରିବାର ଅଛି, କାରଣ ଜୀବନ ବି ଭାବୁଛି କି ତୋ ସହିତ କ'ଣ କରିବାର ଅଛି। ତୋ ମୋବାଇଲ ତୋର ସବୁଠୁ ବଡ଼ ଶତ୍ରୁ ହେଇସାରିଛି। ତୁ ଶୁଣ, ତୁ ସେ ସବୁ ଜିନିଷକୁ ଆଜି ହିଁ ଡିଲିଟ୍ କରିଦେ ଯାହା ତୋତେ ତୋ ଗୋଲ୍ ପର୍ଯ୍ୟନ୍ତ ପହଞ୍ଚିବାରେ ବାଧା ସୃଷ୍ଟି କରୁଛି। ତୁ କହୁଛୁ କି ମୁଁ ଫୋକସ୍ କରିପାରୁନି, ପାଠ ପଢ଼ାରେ ମନ ଲାଗୁନି। ମୁଁ କହୁଛି, ବାସ୍ 2 ମିନିଟ୍ ପଢ଼ିକି ଦେଖ, କେବଳ 2 ମିନିଟ୍। କାରଣ ସେଇ 2 ମିନିଟ୍ ତୋ ଭିତରେ ସେଇ ଫିଲିଙ୍ଗସକୁ ଜାଗ୍ରତ କରିବ ଯାହା ତୋତେ ଆଗାମୀ 2 ଘଣ୍ଟା ପର୍ଯ୍ୟନ୍ତ ପାଠ ପଢ଼ିବା ପାଇଁ ବାଧ୍ୟ କରିଦେବ। ବାସ୍ ଆରମ୍ଭ କର ନା। ହରିବଂଶ ରାୟ ବଚ୍ଚନଙ୍କ ଗୋଟେ କବିତା ଅଛି, ଯାହାକି ହିନ୍ଦୀରେ, "नन्ही चींटी जब दाना लेकर चलता है, चढ़ती दीवार पर से बार बार फिसलता है, मन का विश्वास रगों में साहस भरता है, चढ़कर गिरना गिरकर चढ़ना अखरता है।" ପିମ୍ପୁଡ଼ି ଚଢ଼େ, ବାରମ୍ବାର ପଡ଼େ, କିନ୍ତୁ ରହିଯାଏନି, ଆଉ ଶେଷରେ ସେଇ ପିମ୍ପୁଡ଼ି ଜିତିଯାଏ। ମନେ ରଖ, ଚେଷ୍ଟା କରୁଥିବା ବାଲାର କେବେ ବି ହାର ହୁଏନି। ଅସଫଳତା ହେଉଛି ଗୋଟେ ଚ୍ୟାଲେଞ୍ଜ। ସେଇ ଚ୍ୟାଲେଞ୍ଜକୁ ତୁ ଆକ୍ସେପ୍ଟ କର। ଯେଉଁଠି ଅଭାବ ଅଛି, ଯେଉଁଠି କମି ଅଛି, ସେଇଠି ତୁ ଇମ୍ପ୍ରୁଭ୍ କର। ଯେ ପର୍ଯ୍ୟନ୍ତ ସଫଳ ନ ହେଇଛୁ, ନିଦ ଆଉ ଆରାମକୁ ତ୍ୟାଗ କର, କାରଣ ଏ ଦୁନିଆରେ କିଛି ନ କରିକି ଜୟ ଜୟକାର ହୁଏନି। ତୁ ଗୋଟେ ଏମିତି ମୋଟିଭେସନ୍ ଖୋଜ ଯାହା ତୋତେ ପାଠ ପଢ଼ିବା ପାଇଁ ବାଧ୍ୟ କରିଦେବ। ନିଜ ଆତ୍ମସମ୍ମାନ ପାଇଁ ପଢ଼, ସେଇ ଲୋକକୁ ଜବାବ ଦେବା ପାଇଁ ପଢ଼ ଯେଉଁମାନେ ତୋତେ କମଜୋର ବୋଲି ଭାବୁଛନ୍ତି। ନିଜ ବାପା ମାଆଙ୍କ ପାଇଁ ପଢ଼, କାରଣ ତୁ ହେଉଛୁ ତାଙ୍କର ଆଶା ଆଉ ଭରସା। ସେମାନେ ସବୁବେଳେ ଭାବୁଛନ୍ତି କି ମୋ ପୁଅ ବଡ଼ ହେଇ ଆମ ନାଁ ରଖିବ, ଆମର ଗୌରବ ଆଣିବ। ଯଦି ତୁ ତାଙ୍କୁ ଏବେ ଧୋକା ଦେବୁ, ତ ଏ ଜୀବନ ସବୁ ଦେଖୁଛି, ଏ ନେଚର୍ ସବୁ ଦେଖୁଛି। ସେ ତୋତେ ଏମିତି ଧୋକା ଦେବ ନା, ତୁ ନା ସହିପାରିବୁ ନା ତୁ କାହାକୁ କହିପାରିବୁ। ସାଙ୍ଗମାନେ, ଜୀବନ ଏମିତି କେବଳ କାଟିବାର ନାହିଁ, ଜୀବନକୁ ଭଲରେ ଜିଇବାର ଅଛି। ପ୍ରତ୍ୟେକ ମଣିଷର ଗୋଟିଏ ସ୍ୱପ୍ନ ଥାଏ, ଯାହା ପାଇଁ ସିଏ ମରିବା ପାଇଁ ବି ପ୍ରସ୍ତୁତ ଥାଏ। ମୋତେ ଜଣା ନାହିଁ ତୋ ସ୍ୱପ୍ନ କ'ଣ, କିନ୍ତୁ ମୋତେ ଏତିକି ଜଣାଅଛି କି ଯଦି 100 ଭିଡ଼ିଓ ଛାଡ଼ିକି ତୁ ମୋର ଏଇ ଭିଡ଼ିଓକୁ ଦେଖୁଛୁ, ତ ତୋ ଭିତରେ କିଛି ନା କିଛି ଖାସ୍ ନିଶ୍ଚିତ ଭାବରେ ଅଛି। ତୋ ଭିତରେ ସେଇ ଜିନିଷ ଅଛି, ସେଇ ମଞ୍ଜି ଅଛି, ଯାହା ଗୋଟେ ଦିନ ବହୁତ ବଡ଼ ବୃକ୍ଷରେ ପରିଣତ ହେବ। ବାସ୍ ମୋର ଗୋଟିଏ କଥା ମାନ, ମିଛରେ ହେଉ କି ସତରେ ହେଉ, କିନ୍ତୁ ଆଜିଠାରୁ ଗୋଟିଏ କଥା ବିଶ୍ୱାସ କରିନେ କି ତୁ ସକ୍ସେସଫୁଲ୍ ହେଇପାରିବୁ ବୋଲି। ମୋତେ ଜଣା ନାହିଁ କି ତୁ କିଏ, ତୁ କେଉଁଠି ଏ ଭିଡ଼ିଓ ଦେଖୁଛୁ, କିନ୍ତୁ ମୋର ପୁରା ଭରସା ଅଛି କି ଗୋଟେ ଦିନ ତୁ ଗୋଟେ ବହୁତ ବଡ଼ ସଫଳ ମଣିଷ ହବୁ। ତୁ ତ ନିଜ ଲାଇଫରେ ବହୁତ ବଡ଼ ହବୁ, ବହୁତ ଆଗକୁ ଯିବୁ। ବାସ୍ ଆଜିଠୁ ଟାଇମ୍ ୱେଷ୍ଟ କରିବା ବନ୍ଦ କର। ଅଳ୍ପ ପାଠ ପଢ଼, କିନ୍ତୁ ପଢ଼ିବା ଆରମ୍ଭ କର।
ଯଦି ଆଜିର ଏଇ ଭିଡ଼ିଓ ତୋତେ ଭଲ ଲାଗିଥାଏ, ତ ଲାଇକ୍ କର, କମେଣ୍ଟ କର, ସେୟାର କର ଆଉ ଆମ ଫ୍ୟାମିଲି ସହିତ ଯୋଡ଼ି ହେଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମନେ ରଖିଥା। ଧନ୍ୟବାଦ।